ଇଏ ବୋପା ଭାଇ ଗୁଳ, ଇଏ ବୋପା ଭାଇ, ମୋ ବାନ୍ଧବୀରେ, ମୋ ବାନ୍ଧବୀରେ, ଏ ମୋ ଦଶ ମାସିର, ମୋ 10 ମାସିକି ନେଇଯାଇଛନ୍ତି ରେ ସ୍ତ୍ରୀ ଦଳେଇ। ଏ ମୋ ବାନ୍ଧବୀରେ।
ଏଇଟା।
କାଇଁ ବ୍ଲଡ କାଇଁ?
ଏଇଟା।
ଏଇଠି ସାର୍, ଦେଖୁନାହାନ୍ତି ଏଇଠି ସାର୍। ହଁ ସାର୍।
ସେଇଟା ବ୍ଲଡଟା ସାର୍।
ଏଇଠି ସାର୍।
ମର୍ଡରଟା ଏଇଟା ସାର୍।
ଏଇଟା।
ହଁ, ସେଇଠି ପଡୁଛି।
ସେଇଠି ତାର ବ୍ଲଡ ପଡୁଛି।
ହଁ ସାର୍।
ଚାଲ ଚାଲ ଚାଲ, ଆଗକୁ
ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇଠି ମାରି ଘୋଷାଡ଼ିକି ନେଇଛନ୍ତି ସାର୍। ଏଇଟା ମାରିକି ଏଇଠି ସାର୍ ବ୍ଲଡଟା ପଡୁଛି ଏଇଠି।
ଏଇପଟେ ନେଇଛନ୍ତି ଆଉ
ବ୍ଲଡଟା ଏଇଠି।
ମର୍ଡରଟା ଏଇଟା ସାର୍।
କାଇଁ, ଚାଲ ଭିତରକୁ ଚାଲ।
ଆମେ ଯିବୁନି ସାର୍।
ସେତେବେଳେ ଆମେ ଯାଉନୁ ସାର୍।
ଆଉ ସିଆଡ଼ୁ ଆସୁନି, ସିଆଡ଼ୁ ଟୁଲୁ, ଟର୍ଚ ନେ।
ହେଲା।
ପୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଆଉ। ତା ଉପରେ କପଡ଼ା ଗୁଡ଼େଇ ତାକୁ ପୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି।
ହଁ ସାର୍, ପୋଡ଼େଇଛନ୍ତି ସାର୍, ଅଧା ବି ପୋଡ଼ି ଯାଇଥିଲା।
ତା ଦେହର ଲୋମ ଫୋମ ସବୁ ପୋଡ଼ିଯାଇଛି।
ହଁ ସାର୍।
ମୁହଁଟା ଜଣା ପଡୁନି ନା?
ମୁହଁଟା ଜଣା ପଡୁନି ସାର୍।
ନା, ମୁହଁରୁ ଚିହ୍ନି ହବ ଯଦି।
ଟିକେ ଟିକେ ଅଛି ତ।
ଦେଖିଲା କିଏ ଚିହ୍ନି ପାରିବ କାଳେ?
ସାର୍, ଆମେ ଚିହ୍ନି
ଦେଖିଛ?
ନାଇଁ ସାର୍, ଇଣ୍ଡିଆ ଲୋକ ଦେଖିନୁ। ନାଇଁ ସାର୍, ଦେଖିନୁ ଇଣ୍ଡିଆ।
ଦେଖନ୍ତୁ, ପାଟପୁର ଥାନାରେ ଝରଣା ଗାଁରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ଉପରେ ଗତକାଲି ରାତିରେ ଗୋଟେ ଇନଫର୍ମେସନ୍ ଥିଲା, ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ଏ ଖବରଟି ପାଇକି ଇମିଡ଼ିଏଟଲି ଆମର ଥାନା, ପାଟପୁର ଥାନା ଆଇଆଇସି ଷ୍ଟାଫ୍ ଯାଇ ପହଞ୍ଚି ଦେଖିଲେ ଯେ ସେ ଡେଡ଼୍ ବଡ଼ିଟି ତାଙ୍କର ବ୍ଲଡ଼ ଅଛି, ଆଘାତ ବି ତାଙ୍କ ଦେହରେ ଅଛି। ଇମିଡ଼ିଏଟଲି ତାଙ୍କୁ ଆମେ କାର୍ଯ୍ୟାନୁଷ୍ଠାନ କଲୁ। ଆମେ ସକାଳୁ ଆଜି ଭେରିଫାଇ କଲା, ଜଣାପଡ଼ିଲା ଯେ ଗତକାଲି ଆମ କବି ସୂର୍ଯ୍ୟନଗର ଥାନାରେ ଗୋଟେ ଲୋକ ତା କିଡ଼ନାପ୍ ହେଇଥିଲା। ତା ନାଁ ହେଉଛି ଟୁଟୁ ନାହକ, ବାପା ନାଁ ହେଉଛି ହୀନ ନାହକ, ତା ଘର ହେଉଛି ଏ ଗୋବିନ୍ଦପୁର, କେସ୍ ନଗର ଥାନା। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଆଉ ତଦନ୍ତ ତାର ଚାଲି ରହିଛି। ଆଉ ତଦନ୍ତ ତାଙ୍କ ଘର ଲୋକ ଆସି ପହଞ୍ଚିଛନ୍ତି ଆଉ ତାଙ୍କର ଡେଡ଼୍ ବଡ଼ିଟାକୁ ବର୍ତ୍ତମାନ ଚିହ୍ନିଛନ୍ତି ସେମାନେ। ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଜଣାପଡ଼ୁଛି ଯାହା ତାଙ୍କ ପାରିବାରିକ ଗଣ୍ଡଗୋଳକୁ ନେଇକି ତାଙ୍କ ଭିତରେ କ'ଣ ଜଣା, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ଅଛି, ସେଇ ଅନୁସାରେ ସେମାନେ ତାକୁ ମାରିଦେଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଆମେ ସେଥିପାଇଁ ତଦନ୍ତ ଜାରି ରହିଛି।
ସାର୍, କେମିତି କ'ଣ ତାର ବଡିକୁ ଯେତେବେଳେ ପୋଲିସ ଉଦ୍ଧାର କରିଛି, କେମିତି
ତା ଦେହରେ ଇଞ୍ଜୁରି ଥିଲା, ତାକୁ ପୋଡ଼ା ଯାଇଥିଲା। ପୁଣି ତାର ସାର୍ଟ ପ୍ୟାଣ୍ଟ ପୋଡ଼ି ଯାଇଛି, ତା ମୁହଁ ପୋଡ଼ି ଯାଇଛି, ତା ବାଳ ପୋଡ଼ି ଯାଇଛି, ଦେହରେ ପୁଣି ପୋଡ଼ା ଦାଗ ମଧ୍ୟ ଅଛି।
ପରିବାର ଲୋକ ସାର୍ କେମିତି ପରିଚୟ ଚିହ୍ନିଲେ?
ସେ ତାଙ୍କର ଦେଖୁଛନ୍ତି, ତା ସାର୍ଟ ଦେଖୁଛନ୍ତି, ତାକୁ ତା ଫିଗରକୁ ଦେଖୁଛନ୍ତି, ତା ଫେସ୍କୁ ଦେଖୁଛନ୍ତି। ସାମାନ୍ୟତଃ ଦେଖାଯାଉଛି ଫେସ୍, ସେଥିପାଇଁ କିନା ସେମାନେ ଚିହ୍ନି ପାରୁଛନ୍ତି। ସେମାନେ କହୁଛନ୍ତି ଯେ ତା ନାଁ ହେଉଛି ଟୁଟୁ ନାହକ। ତାଙ୍କ ପାରିବାରିକ ଦେଖି ତାର ସ୍ତ୍ରୀ ଆସିଛନ୍ତି, ତାଙ୍କର ମା ଆସିଛନ୍ତି, ତାଙ୍କର ଭଣଜା ଆସିଛନ୍ତି, ତାଙ୍କ ଗାଁ ଲୋକ କିଛି ଆସିଛନ୍ତି। ସେମାନେ ଚିହ୍ନିଲା ପରେ ଆମେ ତାକୁ ବ୍ୟବଚ୍ଛେଦ କରି ଆମେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭାଉଜ ଆମର ଖାଇବାକୁ ଯାଇଛନ୍ତି, ଭାଇ ଏକୁଟିଆ ଦୋକାନରେ। ଭାଉଜକୁ ଭାଇକି ଡାକିଲେ, ଏ ଟୁଟୁ, କାର ଗାଡ଼ି ଥୁଆ ହେଲା। ତିନି ଲୋକ କାର ଗାଡ଼ିରେ ଭିତରେ ବସିଛନ୍ତି, ଦି ଲୋକ ଓହ୍ଲିଛନ୍ତି, ଗୋଟେ ଲୋକ ଯାଇ ପିଣ୍ଡା ଉପରେ ଠିଆ ହେଇଛି। ପିଣ୍ଡା ଉପରୁ କହିଲା, ଏ ଟିଟୁ, ଟିଟୁ ଭାଇ ନା କି? ହଁ ଆଜ୍ଞା, କୁହନ୍ତୁ କ'ଣ ହେଲା? ଟିଟୁ, ଇଆଡ଼େ ଆସନ୍ତୁ। କ'ଣ ପାଇଁ? କ'ଣ ପାଇଁ ଯିବି? ଆସନ୍ତୁ ନା, ଟିକେ ଆସନ୍ତୁ। ଆଉ ଗୋଟେ କାର ଗାଡ଼ିରୁ ବାହାରିଲା, ପଟକିନା ଛାଚିକି ମାରିଲା, ଝିକିକି ଗାଡ଼ିରେ ଢୋକିନା ବସେଇଦେଲା। ବସେଇ ଭାଇ ଛିଟି ପିଟି ହେଲା, ମୁହଁକୁ ବାନ୍ଧିଦେଲେ, କାର ଗାଡ଼ିରେ ଧରି ପଳେଇଲେ। ବନା ଦଳେଇ, ସିଲୁ ଦଳେଇ, ଆଶା ଦଳେଇ, ତା ବୋପା ଯୋଗୀନ୍ଦ୍ର ଦଳେଇ। ଆମକୁ ନ୍ୟାୟ ଦରକାର, ଆମକୁ ଫାଶୀ ଦରକାର। ତାକୁ ତା ଫ୍ୟାମିଲି ଜଳାଇ ଦିଅ, ତା ଫ୍ୟାମିଲି ଖାଇ ଦିଅ, ନହେଲେ ଆମେ ଜୀବନ ହାରିଦେବୁ। ଆମେ ତିନି ଲୋକ ଜୀବନ ହାରିଦେବୁ, ବ୍ଲେଡ୍ ଧରି କାଟିଦେବୁ ଜୀବନ।
ଟୁଟୁଙ୍କର କିଏ କିଏ ଅଛନ୍ତି?
ମୋ ଭାଇ, ମୋ ଭାଉଜ, ମୋ ତିନି ଦି ଭାଇ ରହିଲେ।
କିଏ କିଏ ଅଛନ୍ତି?
ଭାଇ ମରେଇଦେଲେ, ଭାଇକି ମାରିଦେଲେ, ଭାଇକି ମାରିଦେଲେ। ସାନ ଭାଇକି ମାରିଦେଇ ପ୍ଲାନ୍ କରିଥିଲେ। ସାନ ଭାଇକି ମୁଁ ଜବରଦସ୍ତି ପଠେଇଦେଲି ଆଜ୍ଞା, ବାହାରିଲେ।
ଛାତ ଉପରେ ଦେଖିଲି, ଗାଡ଼ି ଦେଖିଲି। ଗାଡ଼ିରେ ସେଠି ଏଇଠିକିନା ଆଣିଲେ, ଗାଡ଼ି ଆଣିକିରି ପଛକୁ ଗୁଛେଇଲେ, ସେ ରଖିଲେ। ତାପରେ ଆଙ୍କେ ଚାଲି ଚାଲି ଇଆଡ଼େ ଗଲେ। କିଏ ଜାଣେ କେତେ ଜଣ ମୁଁ ଜାଣିଛି। ଛାତ ଉପରେ ରହିଲି, ଏତିକି ଆଗ ଜାଣିଛି, ଆଉ କିଛି ମାଟିଆ କଲର୍।
ଗାଡ଼ିଟା
ଏଇ ଝରଣ ଲୋକ ମୋତେ ଖବର ଦେଲେ ଯେ ଆମର ଏ ପାହାଡ଼ ଉପରେ ଜଣଙ୍କୁ ମର୍ଡ଼ର ହେଇଛି। ତାପରେ ମୁଁ I ସାର୍ଙ୍କୁ ଜଣେଇଲି। I sir କହିଲେ ଯେ ଠିକ୍ ଅଛି ପ୍ରଧାନ ବାବୁ, ତୁମେ ଥାଅ, ମୁଁ ଆସୁଛି। ପୁଣି ଆସିକିରି ଉପରକୁ ଯାଇକିରି ତଦନ୍ତ କରୁଛି। ତାପରେ ତ ସାର୍ ଆସିଲେ। ଆଉ ସାର୍ ଆସିଲା ବେଳକୁ ଟିକେ 8ଟା, 9ଟା 10ଟା ହେବ ପହଞ୍ଚିଲେ। ରାତି ସାରା ଆମେ ବୁଲୁଛୁ ଏଇଠି ଜଙ୍ଗଲରେ ବୁଲିକିରି ସେଇଟାକୁ ଠାବ କରିକି ଆଣିକିରି ଏଠି।
ସ୍ଥାନୀୟ ଲୋକଙ୍କ ସହିତ କ'ଣ?
ସ୍ଥାନୀୟ ଲୋକ ପ୍ରାୟ ଗାଁଟା ଲୋକ ସହଯୋଗ କରୁଛନ୍ତି।
ସେମାନେ କ'ଣ କହୁଛନ୍ତି, କ'ଣ ଦେଖିଛନ୍ତି?
ସେମାନେ ଗୋଟେ ଗାଡ଼ି ଗୋଟେ ଆସିଲା, ଗାଡ଼ି ଗୋଟେ ସେ ଆମର ଚର୍ଚ୍ଚ ଅଛି, ଚର୍ଚ୍ଚ ପାଖରେ ରଖିଲେ। ଏପଟେ ଗଲେ ତାଙ୍କେ 5-7 ଜଣ। ସେମାନେ ଆଉ ପାହାଡ଼ ଉପରେ ଆଉ ଫେରି ନାହାନ୍ତି, ପାହାଡ଼ ଉପରେ କୁଆଡ଼େ ରହିଗଲେ। ଆଉ
ଆଜ୍ଞା, କାଲି ମୁଁ ତ 6 7ଟାରୁ 6ଟା ପାଇଁ ବିଲରେ ଥିଲେ, ଗାଡ଼ି ଆସିବାର ଦେଖିଲି। କିନ୍ତୁ ମୁଁ 6ଟା ପରେ ଆଇଲା ବେଳକୁ ଗାଁକୁ ଆଉ ନା ଇଆଡ଼େ କେତେ ଲୋକ ଟାଣି ନେଇଛନ୍ତି ଲୋକ, ସେ ଲୋକ ଫେରିନାହାନ୍ତି ବୋଲି ଶୁଣିଲି। ଏଇଠୁ ପିଲାମାନେ ଭଲିବଲ୍ ଖେଳୁଥିଲେ। ଏଇଠି ଯେଉଁ ଲୋକଟା ଗଲେ ନେଲେ, କିନ୍ତୁ ସେ ଫେରିଲେନି। କିନ୍ତୁ କିଏ ଲୋକ ସନ୍ଧ୍ୟାବେଳକୁ ମାସ୍କ ପିନ୍ଧିଛନ୍ତି ଆଉ ମାସ୍କ ପିନ୍ଧିଛନ୍ତି, ହାତରେ ବୁଟ୍ ସାର୍ଟ ପିନ୍ଧିଛନ୍ତି, ଆଉ କିଏ ଲୋକମାନେ ଇଆଡ଼େ ଗଲେ ବୋଲି ସେ ପିଲା ଏଇଠୁ ଭଲିବଲ୍ ଖେଳିବା ପିଲାମାନେ ଗଲେ। ଗଲାବେଳକୁ ହଠାତ୍ ସେ ରାସ୍ତା ଉପରେ ମର୍ଡ଼ର କରିକି ସେମାନେ ଫେରାର ହେଇଛନ୍ତି।
ଆନୁମାନିକ କେତେ ଜଣ?
ହଁ, ସେ ତାଙ୍କ ପିଲାମାନେ କହିବା ହିସାବରେ ମୁହଁରେ କ'ଣ ଡିଜେଲ ଫିଜେଲ ଦେଇକିରି ପୋଡ଼ି ଦେଇଛି ବୋଲି କହୁଛନ୍ତି।